କାଶିପୁର ବ୍ଲକ ଟିକିରି ଆଜି ଏକ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ ଦେବଶିଳ୍ପୀ ବିଶ୍ଵକର୍ମା। ଏହି ଦିନକୁ ସ୍ମରଣ କରିବାକୁ ଯାଇ ବିଶ୍ଵକର୍ମା ପୂଜା ପାଳିତ ହୋଇଥାଏ। ଦେବଶିଳ୍ପୀ ବିଶ୍ଵକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୂଳଦେବତା ବୋଲି ମନାଯାଇଥିଲା ବେଳେ ଆଜି ଦେବଶିଳ୍ପ ବିଶ୍ଵକର୍ମା ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳରେ ବିଶ୍ଵକର୍ମା ପୂଜା ପାଳିତ ହୋଇପଡ଼ିଛି। ସେହିଭଳି କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ସରିଷପଦର ଛକ ନିକଟରେ ଥିବା ଇଲେକ୍ଟ୍ରିକାଲ ସବଷ୍ଟେସନ ଓ ଟିକିରି ଓ ଶିବ ମନ୍ଦିର ନିକଟରେ ଫ୍ୟୁଜିକାଲ ଅଫିସ, ଆଜାଦ କୁଳବରେ ମଧ୍ୟ ଏହିପରି ଅନେକ ସ୍ଥାନମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଥିବା ଦେଖିବାକୁ ମିଳିଛି, ଯେଉଁଥିରେ କି କାରିଗର ବିଶ୍ଵକର୍ମା ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ସୃଷ୍ଟି ସର୍ଜନା କରିଥିଲେ। ସେ ସକଳ ଶିଳ୍ପକଳାର ଜନକ ଅଟନ୍ତି। ସେଥିପାଇଁ ତ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତିରେ ବିଶ୍ଵକର୍ମା ପୂଜା କରାଯାଏ। ସ୍ୱର୍ଗର ଅମରାବତୀ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ତେବେ ଦେବତାମାନଙ୍କର ସମସ୍ତ ଶସ୍ତ୍ର, ବିମାନ ଆଦି ଏହାଙ୍କର ଦ୍ୱାରା ନିର୍ମିତ ହୋଇଥିଲା। ସେଥିପାଇଁ ଆଜି ଦିନରେ ବଢ଼େଇ, ନିର୍ମାତା ଓ କାରିଗରମାନେ ନିଜ ନିଜ ଘରେ ବିଶ୍ୱକର୍ମାଙ୍କୁ ଏ ଅବସରରେ ପୂଜା କରିଥାନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।